ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କଳ୍ପନା କରନ୍ତୁ ଗୋଟିଏ ଗାଁ ଯେଉଁଠି ଦିନରାତି ଖଣି ଖାଦାନର ବ୍ଲାଷ୍ଟିଂ ଶୁଭୁଛି, ଯେଉଁଠି ଲୋକମାନଙ୍କ ଘରର ଛାତ ଉପରେ ଲାଲ ଏବଂ କଳା ଧୂଳିର ଆସ୍ତରଣ ଜମି ରହୁଛି, ଯେଉଁଠି ପିଇବା ପାଣିରେ ଲୁହା ପଥରର ରଙ୍ଗ ମିଶି ପାଣି ଲାଲ ଦିଶୁଛି, ସେହି ଗାଁର ଲୋକଙ୍କ କାନ୍ଦ, ସେମାନଙ୍କ ରୋଗ, ସେମାନଙ୍କ ଦୁଃଖକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଗୋଟିଏ ପାଣ୍ଠି ତିଆରି କଲେ, ଯାହାର ନାଁ ହେଲା ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି। କିନ୍ତୁ ଯଦି ମୁଁ ଆପଣଙ୍କୁ ଆଜି କହେ, ସେହି ଗରିବ ଖଣି ପ୍ରଭାବିତ ଲୋକଙ୍କ ନାଁରେ ଆସିଥିବା ପାଖାପାଖି 1000 କୋଟି ଟଙ୍କା ଏମିତି ଏକ ଜାଗାରେ ଖର୍ଚ୍ଚ ହେଉଛି, ଯେଉଁଠି ଖଣି କ'ଣ ସେଠାକାର ଲୋକମାନେ ଜାଣିନାହାନ୍ତି, ଆପଣମାନେ କ'ଣ ବିଶ୍ୱାସ କରିବେ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ମହା ଦୁର୍ନୀତି ବା କହିପାରିବା ଏକ ମହା ପ୍ରଶାସନିକ ଅବହେଳାର ନମୁନା ଖୋଲିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ରକ୍ତ ତାତିଯିବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମୁଁ ପରଶୁରାମ ଦାସ। ଆମ ରାଜ୍ୟ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ। ପ୍ରକୃତି ଆମକୁ ଯାହା ଦେଇଛି, ତାହା ଦେଶର ବହୁତ କମ୍ ରାଜ୍ୟ ପାଖରେ ଅଛି। କିନ୍ତୁ ଏହି ସମ୍ପଦ ଆଜି କିଛି ଲୋକଙ୍କ ପାଇଁ ଆଶୀର୍ବାଦ ବଦଳରେ ଅଭିଶାପ ପାଲଟି ଯାଇଛି। ଯେଉଁ ଅଞ୍ଚଳରୁ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଉଛି, ସେଠାକାର ବାସିନ୍ଦା ନିଜ ଜଳ, ଜଙ୍ଗଲ, ଜମି ହରାଉଛନ୍ତି। ସେମାନଙ୍କ ଜୀବନଶୈଳୀ ଧ୍ୱଂସ ହେଇଯାଉଛି। ସେହି ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ବିକାଶ ପାଇଁ, ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ପାଇଁ କେନ୍ଦ୍ର ସରକାର ଏକ ଆଇନ ଆଣିଥିଲେ, ଯାହା ଅଧୀନରେ ଗଠନ ହୋଇଥିଲା ଡିଏମ୍ଏଫ୍ ବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ। କିନ୍ତୁ ସଦ୍ୟ ପ୍ରକାଶିତ ସିଏଜିଙ୍କ ମାର୍ଚ୍ଚ 2026ର ଏକ ଡ୍ରାଫ୍ଟ ଅଡିଟ୍ ରିପୋର୍ଟ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି, ଯାହା ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଆସନ୍ତୁ, ପ୍ରଥମେ ଆମେ ନଜର ପକାଇବା ସିଏଜି ରିପୋର୍ଟ କ'ଣ କହୁଛି। ତଥ୍ୟ ଗୁଡ଼ିକୁ ଟିକେ ଧ୍ୟାନ ଦେଇ ଶୁଣିବେ। 2015-16ରୁ ଆରମ୍ଭ କରି 2023-24 ମସିହା ପର୍ଯ୍ୟନ୍ତ ଏହି ପାଖାପାଖି 9 ବର୍ଷ ଭିତରେ ଓଡ଼ିଶାର ଡିଏମ୍ଏଫ୍ ପାଣ୍ଠିରୁ 983.32 କୋଟି ଟଙ୍କା, ମୁଁ ପୁଣି ଥରେ କହୁଛି, 983 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ପରିମାଣର ଅର୍ଥ କେଉଁଠି ଖର୍ଚ୍ଚ ହୋଇଛି ଜାଣିଛନ୍ତି? ଏହି ଟଙ୍କା ଖର୍ଚ୍ଚ ହେଉଛି ରାଜ୍ୟର 976ଟି ଗାଁରେ। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏଇ 976ଟି ଗାଁ ଉପରେ ଖଣି ବା ମାଇନିଂର କୌଣସି ପ୍ରଭାବ ହିଁ ନାହିଁ। ସେଠାକାର ଲୋକମାନେ ଖଣି କ'ଣ ବୋଲି ଜାଣି ବି ନାହାନ୍ତି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଯେଉଁ ଗାଁରେ ଗୋଟିଏ ବି ଖଣିଜ ବୋଝେଇ ଟ୍ରକ୍ ଯାଏନି, ଯେଉଁ ଗାଁର ପବନରେ କୋଇଲା କିମ୍ବା ଲୁହା ପଥରର ଗୁଣ୍ଡ ଉଡ଼େ ନାହିଁ, ସେହି ଅଣପ୍ରଭାବିତ ଗାଁ ଗୁଡ଼ିକରେ ଖର୍ଚ୍ଚ ହୋଇଗଲା 983 କୋଟି ଟଙ୍କା। କିନ୍ତୁ ଏହି ଖର୍ଚ୍ଚର ଅପର ପାର୍ଶ୍ୱଟି ଆହୁରି ହୃଦୟ ବିଦାରକ। ଯେଉଁମାନଙ୍କ ହକର ଟଙ୍କା, ସେମାନଙ୍କ ଅବସ୍ଥା କ'ଣ? ସିଏଜି ରିପୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ରାଜ୍ୟର 488ଟି ଗାଁ, ଯାହାକି ପ୍ରତ୍ୟକ୍ଷ ଭାବେ ବା ସିଧାସଳଖ ଖଣି ଦ୍ୱାରା ପ୍ରଭାବିତ, 96ଟି ଗାଁ ପରୋକ୍ଷ ଭାବେ ପ୍ରଭାବିତ। ସେହି ଗାଁ ଗୁଡ଼ିକୁ ଗୋଟିଏ ବି ପ୍ରକଳ୍ପ ମିଳିନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଶୂନ୍ୟ। ଯେଉଁ ଆଦିବାସୀ ମହିଳା ନିଜ ପିଲାକୁ କାଖରେ କାଖେଇ ଖଣିର ଧୂଳି ଭିତରେ ଶ୍ୱାସ ରୋଗରେ ପୀଡ଼ିତ ହେଉଛି, ତାର ଗାଁରେ ଗୋଟିଏ ଡାକ୍ତରଖାନା ତିଆରି ହୋଇପାରିଲା ନାହିଁ। ଯେଉଁ ପିଲାମାନେ ବ୍ଲାଷ୍ଟିଂ ଶବ୍ଦରେ ରାତିରେ ଶୋଇପାରୁନାହାନ୍ତି, ସେମାନଙ୍କ ପାଇଁ ଭଲ ସ୍କୁଲଟିଏ ତିଆରି ହୋଇନାହିଁ। ଏହି 488ଟି ପ୍ରତ୍ୟକ୍ଷ ପ୍ରଭାବିତ ଗାଁକୁ ସମ୍ପୂର୍ଣ୍ଣ ରୂପେ ତତ୍କାଳୀନ ସରକାର ଅଣଦେଖା କରିଦେଇଛନ୍ତି। ଏହାକୁ ଆପଣମାନେ କ'ଣ କହିବେ? ଏହା ପ୍ରଶାସନିକ ଭୁଲ ନା ଜାଣିଶୁଣି କରାଯାଇଥିବା ଏକ ଅପରାଧ? ଏବେ ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ ଏହି ଅଡିଟ୍ କରାଯାଇଥିଲା। ସିଏଜି ରାଜ୍ୟର ଛଅଟି ପ୍ରମୁଖ ଖଣି ସମୃଦ୍ଧ ଜିଲ୍ଲା ଉପରେ ନିଜର ଫୋକସ୍ ରଖିଥିଲେ। ସେହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼। ବିଶେଷ କରି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର କଥା ଯଦି ଆମେ ବିଚାରକୁ ନେବା, ଏହା ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ଏହି ଜିଲ୍ଲାର ମାଟି ତଳୁ ବାହାରୁଥିବା ଲୁହାପଥର, ମାଙ୍ଗାନିଜ, କୋଇଲା ଏବଂ ବକ୍ସାଇଟ୍ କେବଳ ରାଜ୍ୟ ନୁହେଁ, ସାରା ଦେଶର ଇସ୍ପାତ ଏବଂ ଶିଳ୍ପ କାରଖାନାକୁ ବଞ୍ଚାଇ ରଖିଛି। ଆଜି ଆପଣ ଯଦି କେନ୍ଦୁଝରର ଯୋଡ଼ା କିମ୍ବା ବଡ଼ବିଲ ଅଞ୍ଚଳକୁ ଯିବେ, ଦେଖିବେ ସେଠାକାର ଗଛପତ୍ରର ରଙ୍ଗ ସବୁଜ ନୁହେଁ, ଲାଲ। ସୁନ୍ଦରଗଡ଼ ଓ ତାଳଚେରର କୋଇଲା ଖଣି ଅଞ୍ଚଳର ପାଣିରେ କଳା ରଙ୍ଗର ଆସ୍ତରଣ ଜମି ରହୁଛି। ଏହି ଅଞ୍ଚଳର ଲୋକମାନେ ଜୀବନ ବଞ୍ଚିବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ଆଶା ଥିଲା ଡିଏମ୍ ଫଣ୍ଡ ଆସିଲେ ଏହି ଲୋକଙ୍କ ଭାଗ୍ୟ ବଦଳିଯିବ। ଖଣି ମାଲିକମାନେ ଯେଉଁ ଅତିରିକ୍ତ ଅର୍ଥ ଦେଉଛନ୍ତି, ସେଥିରେ ଏହି ଅଞ୍ଚଳରେ ଅତ୍ୟାଧୁନିକ ମେଡ଼ିକାଲ ହେବ, ପିଇବା ପାଣିର ବ୍ୟବସ୍ଥା ହେବ। କିନ୍ତୁ ବାସ୍ତବତା କ'ଣ? ବାସ୍ତବତା ହେଉଛି, ଯେଉଁ ମାଟି ସୁନା ଫଳାଉଛି, ସେହି ମାଟିର ମଣିଷ ଆଜି ଶୋଷିତ ଏବଂ ପ୍ରତାରିତ। ନିୟମର ଖୋଲା ଉଲ୍ଲଂଘନ ହେଉଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ସରକାରୀ ବାବୁମାନେ ନିୟମ ଜାଣିନାହାନ୍ତି? କ'ଣ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସ୍ତରର ବରିଷ୍ଠ ଅଧିକାରୀମାନେ ଜାଣିନାହାନ୍ତି ଯେ ଏହି ପାଣ୍ଠି କାହା ପାଇଁ ଉଦ୍ଦିଷ୍ଟ? ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏକ ସ୍ପଷ୍ଟ ଗାଇଡ଼ଲାଇନ୍ ରହିଛି ଏହି ଅର୍ଥ କିପରି ଖର୍ଚ୍ଚ କରାଯିବ, ଯାହାର ନାଁ ହେଲା PMKKKY, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା। ଏହି ଯୋଜନାର ରୂପରେଖ ଖୁବ୍ ସ୍ପଷ୍ଟ। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଖଣି ପ୍ରଭାବିତ ଲୋକଙ୍କ କଲ୍ୟାଣ ଏବଂ ବିକାଶ। ନିୟମ କହୁଛି, ଡିଏମ୍ଏଫ୍ର ସିଂହଭାଗ ଅର୍ଥ କେବଳ ଏବଂ କେବଳ ସେହି ଗାଁ ଗୁଡ଼ିକରେ ଖର୍ଚ୍ଚ ହେବ, ଯେଉଁମାନେ ସିଧାସଳଖ ଖଣିର ପ୍ରଭାବରେ ଅଛନ୍ତି। ଯେଉଁଠି ପରିବେଶ ନଷ୍ଟ ହେଉଛି, ଯେଉଁଠି ଲୋକଙ୍କ ଜୀବିକା ଯାଇଛି, ସେଠାରେ ହିଁ ପ୍ରଥମେ ପ୍ରକଳ୍ପ ହେବ। କିନ୍ତୁ ସିଏଜି ଅଡ଼ିଟ୍ ସ୍ପଷ୍ଟ କରୁଛି ଯେ ଏହି PMKKKYର ମୂଳ ଉଦ୍ଦେଶ୍ୟକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି। ମନ ଇଚ୍ଛା ଫଣ୍ଡକୁ ଡାଇଭର୍ଟ କରାଯାଇଛି। ଖଣି ଅଞ୍ଚଳରୁ ଟଙ୍କା ଉଠାଇ ନେଇ ଅଣ ଖଣି ଅଞ୍ଚଳରେ ରାସ୍ତାଘାଟ, କୋଠାବାଡ଼ି ତିଆରି କରାଯାଇଛି। ଏହା କ'ଣ କ୍ଷମତାର ଅପବ୍ୟବହାର ନୁହେଁ? ଏହା କ'ଣ ସେହି ଆଦିବାସୀ ଓ ଗରିବ ଲୋକଙ୍କ ସହ ବିଶ୍ୱାସଘାତକ ନୁହେଁ? ବର୍ତ୍ତମାନ ଆସିବା ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଉପରକୁ। ଗୋଟିଏ ପଟେ ସିଏଜି ରିପୋର୍ଟ ପୋଲ୍ ଖୋଲୁଛି ଯେ ପ୍ରଭାବିତ ଅଞ୍ଚଳକୁ ଅଣଦେଖା କରାଯାଇଛି। ଅନ୍ୟପଟେ ଆପଣ ଯଦି ରାଜ୍ୟ ସରକାର ଏବଂ ଡିଏମ୍ଏଫ୍ ଓଡ଼ିଶାର ରିପୋର୍ଟ କାର୍ଡ଼ ଦେଖିବେ, ତେବେ ଆପଣଙ୍କୁ ଲାଗିବ ଯେମିତି ସବୁକିଛି ରାମରାଜ୍ୟ ପାଲଟି ଯାଇଛି। ଡିଏମ୍ଏଫ୍ ଓଡ଼ିଶାର ରିପୋର୍ଟ ଦର୍ଶାଉଛି ଯେ ସେମାନେ ହାଇ ପ୍ରାୟୋରିଟି ଏରିଆ ବା ଉଚ୍ଚ ପ୍ରାଥମିକ ଥିବା କ୍ଷେତ୍ରରେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିଛନ୍ତି, ଯେପରିକି ପାନୀୟ ଜଳ ଯୋଗାଣ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଏବଂ ସ୍ୱାସ୍ଥ୍ୟ ସେବା। କାଗଜ କଲମରେ ଦେଖାଇ ଦିଆଗଲା ଯେ ହଜାର ହଜାର କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ହେଲା, ସ୍କୁଲ ଗୁଡ଼ିକ ସ୍ମାର୍ଟ ହେଲା, ହସ୍ପିଟାଲ ତିଆରି ହେଲା। ଏହି ବିକାଶମୂଳକ କାର୍ଯ୍ୟ ହୋଇଛି, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କାହା ପାଇଁ ହେଉଛି ଏବଂ କେଉଁଠି ହେଉଛି? ଅର୍ଥ ଥିଲା ରାମ ପାଇଁ, ଖର୍ଚ୍ଚ କରାଗଲା ଶ୍ୟାମ ପାଇଁ। ବିକାଶ ହେଲା, କିନ୍ତୁ ଯାହାର ବିକାଶ ହେବା କଥା ତାକୁ ଛାଡ଼ି ଅନ୍ୟ ଜାଗାରେ ହେଲା। ଯେଉଁ 488ଟି ଗାଁ ପ୍ରତ୍ୟକ୍ଷ ଭାବେ କ୍ଷତିଗ୍ରସ୍ତ, ସେମାନଙ୍କ ପାଇଁ ପାନୀୟ ଜଳ କାହିଁ? ସେଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାହିଁ? ଏ ପ୍ରଶ୍ନର ଉତ୍ତର ସରକାରୀ ରିପୋର୍ଟରେ ନାହିଁ। କେବଳ ଆଖିରେ ଧୂଳି ଦେବା ପାଇଁ ମୋଟା ଅଙ୍କର ଟଙ୍କାକୁ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ କରି ଡିଏମ୍ଏଫ୍ର ସଫଳତା ବୋଲି ପ୍ରଚାର କରାଯାଉଛି। ଏହା ଏକ ବିରାଟ ବିଡ଼ମ୍ବନା ନୁହେଁ ତ ଆଉ କ'ଣ କୁହାଯିବ? ଆସନ୍ତୁ ଟିକେ ମଣିଷ ପଣିଆ ଦୃଷ୍ଟିକୋଣରୁ ଏହାକୁ ଦେଖିବା। ଆଇନ, ରିପୋର୍ଟ, କୋଟି କୋଟି ଟଙ୍କାର ହିସାବ, ଏସବୁ ବାହାରେ ବି ଗୋଟିଏ ବାସ୍ତବତା ଅଛି। ଆପଣ କେବେ ମୟୂରଭଞ୍ଜର ଖଣି ଅଞ୍ଚଳ ବା କେନ୍ଦୁଝରର ଶୁଆକାଠି, ଯୋଡ଼ା ଯାଇଛନ୍ତି? ସେଠାକାର ଜଣେ ସାଧାରଣ ଲୋକର ଦିନଚର୍ଯ୍ୟା କିପରି ବିତେ ଆପଣମାନେ ଜାଣିଛନ୍ତି? ସକାଳୁ ଉଠିଲେ ତାଙ୍କ ଘର ଅଗଣାରେ ଲାଲ ଧୂଳି, ପିଲାମାନେ ସେଇ ଧୂଳିରେ ଖେଳୁଛନ୍ତି। ଘରର ରୋଜଗାରିଆ ମଣିଷଟି ଖଣିରେ କାମ କରି ବିଷାକ୍ତ ବାୟୁ ସେବନ କରି ଯକ୍ଷ୍ମା ବା ଟିବି ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହୁଛି। ଡିଏମ୍ଏଫ୍ ଆସିବା ପରେ ସେମାନଙ୍କ ଆଖିରେ ଏକ ଆଶାର କିରଣ ଥିଲା। ସେମାନେ ଭାବିଥିଲେ, ବୋଧହୁଏ ଏବେ ସରକାର ଆମ କଥା ଶୁଣିବେ, ଆମ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ହେବ, ଆମ ପିଲାଙ୍କ ପାଇଁ ଭଲ ସ୍କୁଲ ହେବ। କିନ୍ତୁ ବାସ୍ତବରେ କ'ଣ ହେଲା? ରାଜନୈତିକ ଫାଇଦା ପାଇଁ ବା ଅଧିକାରୀମାନଙ୍କର ଅଦୂରଦର୍ଶିତା କାରଣରୁ ଏହି ଟଙ୍କାକୁ ବିଜେଡ଼ି ସରକାର ସମୟରେ ଏମିତି ଅଞ୍ଚଳକୁ ନେଇଯିବାକୁ ଦିଆଗଲା, ଯେଉଁଠି ନେତାମାନଙ୍କର ଭୋଟ ବ୍ୟାଙ୍କ ଥିଲା। ଯେଉଁ ଗାଁ ସହ ଖଣିର କୌଣସି ସମ୍ପର୍କ ନାହିଁ, ସେଠାରେ ଡିଏମ୍ଏଫ୍ ଫଣ୍ଡରେ ଷ୍ଟାଡିୟମ ହେଉଛି, ପାର୍କ ହେଉଛି, କିନ୍ତୁ ଖଣି ଅଞ୍ଚଳର ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଟୋପାଏ ମିଳୁନାହିଁ। ଏହି ଯେଉଁ 983 କୋଟି ଟଙ୍କା ଅନ୍ୟତ୍ର ଖର୍ଚ୍ଚ ହେଉଛି, ଏହା କେବଳ ଏକ ସଂଖ୍ୟା ନୁହେଁ। ଏହା ହେଉଛି ସେଇ ଗରିବ ମାର ସ୍ୱପ୍ନର ଚିତାଭସ୍ମ, ଯିଏ ନିଜ ପିଲାର ଉଜ୍ଜଳ ଭବିଷ୍ୟତ ଦେଖୁଥିଲା। ନ୍ୟାୟ ନାଁରେ କିଭଳି ଅନ୍ୟାୟ ହୁଏ, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ଜିଲ୍ଲା ସ୍ତରରେ ଥିବା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ, ଯାହାର ଅଧ୍ୟକ୍ଷ ଜିଲ୍ଲାପାଳ ଥାନ୍ତି, ସେମାନେ କ'ଣ ଆଖି ବନ୍ଦ କରି ବସିଥିଲେ? ଯେତେବେଳେ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ ଦିଆଯାଉଥିଲା, ସେତେବେଳେ କେହି ଦେଖିଲେ ନାହିଁ ଯେ ଏହି ଗାଁ ଗୁଡ଼ିକ ଖଣି ଦ୍ୱାରା ପ୍ରଭାବିତ ହୋଇଛି କି ନାହିଁ? କେନ୍ଦ୍ର ସରକାରଙ୍କ PMKKKY ଗାଇଡ଼ଲାଇନକୁ କେଉଁ ସାହସରେ ବେଖାତିର କଲେ ଜିଲ୍ଲାପାଳମାନେ? ଏବଂ ସବୁଠୁ ବଡ଼ କଥା ହେଲା, ବିଗତ 9 ବର୍ଷ ଧରି ଏହି ଖେଳ ଚାଲିଥିଲା ବେଳେ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗ କ'ଣ କରୁଥିଲା? କ'ଣ ଏଥିରେ କୌଣସି ରାଜନୈତିକ ଚାପ ଥିଲା? ନିଜ ନିର୍ବାଚନ ମଣ୍ଡଳୀକୁ ବିକଶିତ ଦେଖାଇବା ପାଇଁ ପ୍ରଭାବଶାଳୀ ନେତାମାନେ ଖଣି ଅଞ୍ଚଳର ଟଙ୍କାକୁ ହାଇଜାକ୍ କରିନେଲେ କି? ଏସବୁ ପ୍ରଶ୍ନର ଉତ୍ତର ଆଜି ଓଡ଼ିଶାର ଜନସାଧାରଣ ଖୋଜୁଛନ୍ତି। ସିଏଜି ନିଜର ଡ୍ରାଫ୍ଟ ରିପୋର୍ଟ ଦେଇସାରିଛନ୍ତି। ଏହା ଏକ ଚେତାବନୀ ଘଣ୍ଟି। ବେଳ ଥାଉ ଥାଉ ଯଦି ପ୍ରଶାସନ ନିଜର ଭୁଲକୁ ନ ସୁଧାରେ, ତେବେ ଏହା କେବଳ ସାମ୍ବିଧାନିକ ନିୟମର ଉଲ୍ଲଂଘନ ହେବ ନାହିଁ, ବରଂ ଗଣତନ୍ତ୍ର ଉପରୁ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟିଯିବ। ଦର୍ଶକ ବନ୍ଧୁ, ଡିଏମ୍ଏଫ୍ ହେଉଛି ସେହି ଲୋକଙ୍କ ଅଧିକାର, ଯେଉଁମାନେ ଆମ ରାଜ୍ୟ ଓ ଦେଶର ଅର୍ଥନୀତି ପାଇଁ ନିଜର ଭିଟା ମାଟିକୁ ବଳିଦାନ ଦେଇଛନ୍ତି। ସେହି ଅର୍ଥକୁ ବାଟମାରଣା କରିବା ବା ଅଣପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ କରିବା କୌଣସି ଗୁଣରେ କ୍ଷମଣୀୟ ଅପରାଧ ନୁହେଁ। 488ଟି ପ୍ରତ୍ୟକ୍ଷ ଏବଂ 96ଟି ପରୋକ୍ଷ ପ୍ରଭାବିତ ଗାଁର ଲୋକମାନେ ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି। ଆମେ ଆଶା କରୁଛୁ, ସିଏଜିର ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ସରକାରଙ୍କ ନିଦ ଭାଙ୍ଗିବ। ଯେଉଁମାନେ ଏହି ପାଣ୍ଠି ହେରଫେରରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭବିଷ୍ୟତରେ ଯେପରି ପ୍ରତ୍ୟେକଟି ପଇସା କେବଳ ଓ କେବଳ ଖଣି ପ୍ରଭାବିତ ଲୋକଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହେବ, ତାହା ସୁନିଶ୍ଚିତ କରାଯିବ। ଆମେ ଏହି ଖବର ଉପରେ ନଜର ରଖୁଛୁ। ଆଗକୁ ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବୁ। ଆପଣଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆମ ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। ରହୁଛି, ନମସ୍କାର।